ନମସ୍କାର, ଆଜି ଚାଲି ଆଇଲୁ ଆଉ ଗୋଟେ ଚ୍ୟାଲେଞ୍ଜକୁ। ଏ ଚ୍ୟାଲେଞ୍ଜରେ ଅଛି ଭାତ, ଡାଲି, ଆଳୁ ଭର୍ତ୍ତା, ପିଆଜ, ବାଦାମ ଖଟା, ଆମ୍ବ ଖଟା। ମୋର ଯାହା ବୋଉର ସେୟା। ବୋଉର ମୋର ଚ୍ୟାଲେଞ୍ଜ ଲାଗିବ, ଯିଏ ଯାହାକୁ ହାରେଇବ, ଯିଏ ହାରିବ ସେ ଜିତିବା ଲୋକ ତାକୁ ପନିସମେଣ୍ଟ ଦେବ। ଷ୍ଟାର୍ଟ କରିବା ଆଉ କଣ? ଏକ, ଦୁଇ, ତିନି, ଷ୍ଟାର୍ଟ। ଯିଏ ହାରିବ, ଜିତିବା ଲୋକ ତାକୁ ପନିସମେଣ୍ଟ ଦେବ। ଚ୍ୟାଲେଞ୍ଜଟା ପୁରା ଧୂଳି ଫୁଳି ଉଡ଼ିବ।
ଧୂଳି ଫୁଳି ଉଡ଼ିବ।
ପୁରା ଧୂଳି ଫୁଳି ଉଡ଼େଇଦେମି ଚ୍ୟାଲେଞ୍ଜରେ। ବୋଉ ମୋ ପାଖରୁ ଶିଖିଗଲା ଖାଇବା। ବାଦାମ ଅଛି। ବହୁତ ଜିତିଲା, ମୁଁ ହାରିନି। ବୋଉକୁ ଶିଖେଇଦେଲି ମୁଁ ଖାଇବା। ବୋଉ ଜିତୁଛି, ମୁଁ ହାରୁଛି ଆଉ। ଛାଡ଼, ଆଜି କିଛି ପନିଶମେଣ୍ଟ ଦବା ନାହିଁ, ଯାହା ହେଇଛି ସେ। ବୋଉ ହାରିଲେ ବୋଉ ଦେଇଦେବି।
ଚାଲାକି ଦେଖ, କଥା ଗଲା ପନିଶମେଣ୍ଟ ପାଇଁ, ଏବେ କହୁଛି ପନିଶମେଣ୍ଟ ଦିଆହବନି।
ଦିଅ, ଗୋଟେ କ'ଣ ପନିଶମେଣ୍ଟ ଦିଅ, ମୁଁ ଖଟାଟା ଖାଇଦିଏ। ମୁଁ ଖଟା ଖାଇକି ହାତ ଧୋଇକି ଆସୁଛି, ତାପରେ ପନିଶମେଣ୍ଟ ଦିଆହବ। ହାତ ଧୋଇକି ପଳେଇ ଆଇନି, ଏବେ ବୋଉ ପନିଶମେଣ୍ଟ କ'ଣ ଦବ? ପିଆଜ ଖାଇମି ପନିଶମେଣ୍ଟରେ।
ଚୋପାଟା ଛଡ଼େଇ ଦେମି, କାହିଁ ବିଚାରା ଟିକେ ଖାଇବାକୁ କଷ୍ଟ ଲାଗିବନି? ତାହେଲେ ବି ଗୋଟେ କଷ୍ଟ ଲାଗିବନି? ମୋ ଟଙ୍କା ପୁଳା ପୁଳା ନେଇ ମୁଁ ତାକୁ ଛୋଟ ଛୋଟ ଜିନିଷ ଦଉଛି। ତାପରେ ମୁଁ ଖାଇବି ହଉ।
ଆଉ ଖାଇହବନି।
ନାଲା ବଢ଼ିଆ ଲାଗେ।
ଆଖି, ପାଟି, ନାକ, କାନ ସବୁଆଡ଼ୁ ବାହାରିଲାନି, ରାଗ ପଡ଼ିଲାଣି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲଟି ବଢ଼ିବାକୁ ଚେଷ୍ଟା କରିବେ। ଜୟ ଜଗନ୍ନାଥ, ନମସ୍କାର। ଯଦି ଏଭଳିଆ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆମକୁ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ନମସ୍କାର।